ସୁନ୍ଦରଗଡ଼ ଜିଲ୍ଲାର ଧରୁଆଢିଆ ଥାନା ଅନ୍ତର୍ଗତ ବିରିବରା ପଞ୍ଚାୟତର ତଳସରା ଗ୍ରାମର ଚିତ୍ରା ପ୍ରଧାନ ସ୍ୱାମୀ ସ୍ୱର୍ଗତ ହଳଧର ପ୍ରଧାନ। ଚିତ୍ରା ପ୍ରଧାନଙ୍କ କହିବା ଅନୁସାରେ ତାଙ୍କ ଆଧାର କାର୍ଡ ଏବଂ ୟୁଜିବି ପାସବୁକକୁ ପ୍ରାୟ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଶ୍ରୀମତୀ ଗୋଲାପି ନାୟକ ରଖିଥିଲେ, ଯେ କି ଯେତେ ମାଗିବା ସତ୍ତ୍ୱେ ଫେରସ୍ତ କରୁନଥିଲେ। ସେହି ଗ୍ରାମର ଗୋଲାପି ନାୟକ ନେଇଛନ୍ତି, ଯାହାକି ଚିତ୍ରା ପ୍ରଧାନ ଧରୁଆଢିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଧରୁଆଢିଆ ଥାନା ଦ୍ୱାରସ୍ଥ ପରେ ଧରୁଆଢିଆ ଥାନା ଅଧିକାରୀଙ୍କୁ କହିବାରୁ ଆଧାର କାର୍ଡ ଏବଂ ୟୁଜିବି ପାସବୁକକୁ ବିରିବରା ପଞ୍ଚାୟତର ପୂର୍ବତନ ସରପଞ୍ଚ ବେଦବ୍ୟାସ କିଷାନଙ୍କ ଉପସ୍ଥିତିରେ ଥାନାରେ ଫେରସ୍ତ କରାଗଲା। ସେହିଭଳି ଆଉ ଘଟଣା ଘଟିଛି ପାଳଢିଆ ଗ୍ରାମର ବିରଞ୍ଚି ପ୍ରଧାନଙ୍କର ୟୁଜିବି ପାସବୁକ୍ ତାଙ୍କ ବାପା ଚାନ୍ଦୁ ପ୍ରଧାନଙ୍କ ଆଧାର card, bank passbook, voter card ଏବଂ ଜବ କାର୍ଡ ଗୋଲାପି ନାୟକ ନେଇଛନ୍ତି ବୋଲି ବିରଞ୍ଚି ପ୍ରଧାନ ଧରୁଆଢିଆ ଥାନାରେ ଏକ ଏତଲା ରୁଜୁ କରିଛନ୍ତି। ବିରଞ୍ଚି ପ୍ରଧାନଙ୍କ କହିବା ଅନୁସାରେ ଗୋଲାପି ନାୟକଙ୍କ ଘରୁ ତାଙ୍କ ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କ ବାପାର ଆଧାର card, bank passbook, voter card ଏବଂ ଜବ କାର୍ଡ ମାଗିବାକୁ ଗଲେ ଗୋଲାପି ନାୟକ କହନ୍ତି, ସୁନ୍ଦରଗଡ଼ରେ ସବୁ କାଗଜପତ୍ର ଅଛି, ମୁଁ ତମର କାଗଜପତ୍ର ଖାଇଦେଇନି, ସବୁ ମୋର ଘରକୁ ଆସୁଛି, ସମୟ ହେଲେ ମୁଁ ତମକୁ କାଗଜପତ୍ର ଫେରାଇ ଦେବି। ଏନେଇ ଗୋଲାପି ନାୟକଙ୍କ କହିବାରୁ କାଗଜପତ୍ର ନ ଫେରାଇବାରୁ ଧରୁଆଢିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିରଞ୍ଚି ପ୍ରଧାନ।
ବିରଞ୍ଚି ପ୍ରଧାନ, ପାଲିଡି। हमर ବାପାର ଆଧାର କାର୍ଡ, ଭୋଟର କାର୍ଡ, ରହିଲା ତୋର ପାସ୍ ବହି, ଭୋଟର ଫଟୋ, ଜବ କାର୍ଡ ଆଉ ମୋର୍ ଫେର୍ ପାସ୍ ବହିଟା ରଖିଦେଇଛି।
କିଏ ରଖିଛେ?
ଗୋଲାପି ନାୟକ।
ଚାନ୍ଦୁ ପ୍ରଧାନ। କାଁ କରିବି, ସେ କାଗଜ ପତ୍ର ରହିଯାଇଥିଲା ବୋଲେ ଯାଇଥିଲା।
କେନେ ରହିଯାଇଥିଲା?
ହେଁ?
କେନେ ରହିଯାଇଥିଲା?
ଗୋଲାପି ନାୟକ।
ସୁନ୍ଦରଗଡ଼ରୁ ତୁଷାରକାନ୍ତ ନାୟକଙ୍କ ସହ ନୟନ ଶେଖର ଦେଓଙ୍କ ରିପୋର୍ଟ, କାମୟାବ ଟିଭି।